ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲ ଥିବେ। ତ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଯାଇଛି 11:15। ତ ବର୍ତ୍ତମାନ ମୁଁ ଅଛି ଆମର ବ୍ରିଜ୍ ତଳେ। ତ ବ୍ରିଜ୍ ତଳେ କ'ଣ କରୁଛି କ'ଣ ନାହିଁ। ତ କାଲିର ଆପଣ ଭିଡ଼ିଓଟାକୁ ଭଲ ରେସନ୍ସ କ'ଣ ସେଟା, ହଁ, ଭଲ ପାଟିରେ ବସୁନି, ଛାଡ଼ ସେଟା। ଭଲ ଦେଖିଛନ୍ତି ତ ଭିଡ଼ିଓଟା ଇଂଲିଶ ହଉନି, ଯାହା କହିବା କଥା କହିଦେଉଛି। କାଲି ଭଲ ଭିଡ଼ିଓ ଦେଖିଛନ୍ତି ଆପଣ, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ଦେଖିଛନ୍ତି, ଏଣ୍ଟରଟେନମେଣ୍ଟ କରିଛନ୍ତି। ତ ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ, ୱାଚ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, କ'ଣ ହେଇଛି କ'ଣ ନାହିଁ। ତ ଯଜ୍ଞ ଆମର ସଜାଇଛି, ବିଶ୍ୱନାଥ ଯଜ୍ଞ ସଜାଇଛି। କାଲି ଯାତ୍ରା କ'ଣ ଲାଷ୍ଟ ଥିଲା, କାଲି ବି ସଜାଇଛି, କାଲି ଦେଖିବାକୁ ଯାଇଥିଲି। ଏବେ ଭିଡ଼ିଓଟା କାହିଁ କନି ନା, ଭିଡ଼ିଓଟା କଲେ ସେ କପିରାଇଟ୍ ପଡ଼ିଯିବ ଯାତ୍ରା, କାହିଁକିନା ମୁଁ ଅଲଗା କଣ୍ଟେଣ୍ଟ, ବ୍ଲଗ୍ କଣ୍ଟେଣ୍ଟ ପକାଉଛି ନା, ସେଠି ସାଉଣ୍ଡ ଇଫେକ୍ଟରେ ଚାରିଆଡ଼େ ହୋ ହା ହେଉଛନ୍ତି, ପକେଇଲେ ଇଫେକ୍ଟ କପିରାଇଟ୍ ପଡ଼ିଯିବ, ତ ଭିଡ଼ିଓ ଲସ୍ ହେଇଯିବ। ସେଥିପାଇଁ ମୁଁ କଲି ନାହିଁ। ଆପଣଙ୍କୁ ସକାଳେ ଦିନ ବେଳା ମୁଁ ବ୍ଲଗ୍ ଦେଖାଉଛି, ବୁଝିପାରିଲେ କି? ଏମିତିଆ କଥା। ତ ଯଜ୍ଞରେ ଆମେ ତ ଯାତ୍ରା ମାତ୍ରା ଦେଖିଥିଲୁ, ନିଦ ପୁରା ପ୍ରବଳ। ତ ଏବେ ଟିକେ ଟିକେ ନିଦ ଲାଗେ, ତଥାପି ମୁଁ ଆଉ ଭିଡ଼ିଓଟା ବନଉଛି ନା। ଭିଡ଼ିଓଟା ବନେଇଦେଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ତାପରେ କ'ଣ ଅଛି କ'ଣ ନାହିଁ ବୁଝା ପଡ଼ିଯିବ। ତ ଆମର ଯାତ୍ରା ଚାଲିଥିଲା। ଯାତ୍ରା ସମୟରେ ଆମେ ତିନି ଜଣ ସାଙ୍ଗ ଏଇଠି ଆମର ପାଖାପାଖି ସାଙ୍ଗ, ଆମର ପାଖାପାଖି ଥିଲୁ ସାଙ୍ଗ, ଯେମିତି ସାଙ୍ଗ ଥିଲୁ, ତିନି ଜଣ ସାଙ୍ଗ ବି ବସିଥିଲୁ। ସମସ୍ତେ ତ ବସିଥାନ୍ତି, ତିନି ଜଣ ସାଙ୍ଗ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ଆମେ ମଝିରେ କ'ଣ ହେଲା, 1 ସାଢ଼େ 1 ସିଧା ମେଲୋଡ଼ି ପ୍ରୋଗ୍ରାମ ସରିଲା। ମେଲୋଡ଼ି ଚାଲୁଥାଏ, ସରେ ସରେ ଯାତ୍ରା ପାଖାପାଖି ଆସୁଥାଏ। ଆଉ ସେ କ'ଣ ହେଇଛି, ମୋ ସାଙ୍ଗଟା କହିଲା ମୁଁ ମଟର ନେଇକି ଆସିବି, ମଟର ଆଉ ଏ ଯୋଉ ମଟର ମୁଢ଼ି, ମୁଁ ଯୋଉ ଝାଲ ମଟର ଟାଇପ୍ର ନେଇକି ଆସିବ ହେଲା, ଝାଲମୁଢ଼ି ନୁହଁ, ଝାଲ ମଟର ଟାଇପ୍ର। ମୋତେ କହିଲା ଝାଲ ମଟରଟା ନେଇକି ଆସିବ ହେଲା। ନେଇକି ଆସିଲା ଅନ୍ଧାରରେ, ମାନେ ସେ ଜରେ ନେଇକି ଆସିଛି ବାଦାମ, ବୁଝିପାରିଲେ କି? ବାଦାମ ନେଇକି ଆସିଛନ୍ତି। ମୁଁ କହିଲି ଝାଲ ମଟର ନା, ହାତ ପୁରେଇ ଦେଇକି ଜଷ୍ଟ ପାଟିରେ ପକେଇ ଦେଇଛି କଞ୍ଚା ବାଦାମ, ଯୋଉ ଆମର ଯୋଉ ସିଝା ହେଇକି ଯୋଉ ବାଦାମଟା ଯୋଉ ବାଲିରେ ଇଏ ହେଇକି ଯୋଉ ଇଏ ହଉନି ବାଦାମଟା, ମୁଁ ପାଟିରେ ପକେଇ ବାଲିଆ ବାଲିଆ ସବୁ ଲାଗିଯାଇଛି। ମୁଁ କହିଲି ତୁ ମଟର ଆଣିଛୁ ନା? ସେ ହସୁଛନ୍ତି। ମୁଁ କହିଲି କ'ଣ ହସୁଛୁ ନା? ମୁଁ କହିଲି ତୁ କହିଲୁ ମଟରଟା ଆଣିବାକୁ, ମଟର ଯେମିତି ଆଣିଛୁ, ମୁଁ କହିଲି ମଟର ତୁ ଆଣିଥିବୁ ନା, ମୁଁ ଚୋବେଇ ଦେଲି, ଭୁସ୍କିନି ଚୋବେଇ ଦେଲି ଯେମିତି ସବୁ ଯାକ ପାଟିରେ ବାଲି। କ'ଣ କରିବି କ'ଣ ନାହିଁ। ତାପରେ ସେଠି ପାଣି ଜଣଙ୍କ ପାଖରେ, ଗୋଟେ ଝିଅ ପିଲା ପାଖରେ ଥିଲା ପାଣି, ସେଠି ନେଇକି ଆଇଲି। ପାଣି ବି ଦଉନଥିଲା ସେ, ଆମର ଏଇ ପାଖର ପାଖାପାଖିରେ ନହେଲେ ବାହାର ଲୋକଙ୍କୁ କେହି ମାଗିବନି, ବାହାର ଲୋକ କିଏ ଚିହ୍ନିଯିବେ ପ୍ରାୟ ପ୍ରାୟ, ବାହାର ଲୋକ ଚିହ୍ନିଲେ ସେ ଦେଇଦେବେ, କିଛି ଅସୁବିଧା ନାହିଁ। ତ ବାଦାମ ନେଇ ଆସିଲୁ, ବାଦାମ ଯେମିତି ଚୋବେଇ ଦେଲି ମୁଁ, ବାଦାମ ଚୋବେଇକି ଯୋଉ ଯାତ୍ରାରେ ପାଡ଼ ପାଡୁଛନ୍ତି ତ ମୋ ମୁଣ୍ଡ ଖରାପ, ଯୋଉ ଗ୍ୟାସ୍ ଦେଇ ମୁଣ୍ଡ ଖରାପ। ତାପରେ ଚାରିଆଡ଼େ ଏରିଆ ଯାବ ନା, ଆମର ଯେମିତି ଏରିଆଟା ଯୋଉ ପୁରା ବନ୍ଦ ଥିବ, ଆଉ ସେଠି ଯୋଉ ସ୍ତ୍ରୀ ଲୋକମାନେ, ଯୋଉ ପିଲା କି ଆମର ବସିଛନ୍ତି, ଆମର ଭାଇ ଭଉଣୀ ମାନେ ସମସ୍ତେ ବସିଛନ୍ତି, ସେ ଗ୍ୟାସରେ ମୁହଁକୁ ଦେଖିଛନ୍ତି, ପାଡୁଛି କିଏ ନା ଦି ଜଣ ସାଙ୍ଗ ଭିତରେ ସେ ଦି ଜଣ ପାଡୁଛନ୍ତି, ମତେ ଅନଉଛନ୍ତି ଘଡ଼ି ଘଡ଼ି। ମୁଁ କ'ଣ କରିବି, ମୁଁ ଯେମିତି କ'ଣ କରିବି କ'ଣ ନାହିଁ, ମତେ ଅନେଇ କହୁଛନ୍ତି ତୁ ପାଡ଼ିଛୁ? ମୁଁ କହିଲି ମୁଁ ପାଡ଼ି। ତମେ ପାଡ଼ିଛ ନା? ହଁ, ମୁଁ ପାଡ଼ି ଦେଇଛି, ଟିକେ ନା ପାଡ଼ିଛି। ମୁଁ କହିଲି ତୁ କେଇଥର? ନା ମୁଁ 7-8 ଥର ପାଡ଼ିଲିଣି। ମୁଁ କହିଲି ଶଳା ଏଇ ଦୃଶ୍ୟରୁ ବାଦାମ ତୋତେ କହିଲି ମଟର ଆଣିଥାନ୍ତୁ, ତୁ ବାଦାମ ନେଇକି ଆଇଲୁ, ତୁ ଏଖେ ପାଡୁଛୁ କାହିଁକି? ତୁ ଯା ବାହାରକୁ ଛଞ୍ଚେଇକି ଆସିବୁ ଚାକିରି। ନା ଏଇ ବାଳ କଥା କହିଲେ ମୁଁ ତୋ ସାଙ୍ଗରେ କଥା ହଉନି। ମୁଁ କହିଲି ଏମିତିଆ କଥା। ତାପରେ ଭଲ ଆମର ଯାତ୍ରା ଭଲ କରିଛି, ମେଲୋଡ଼ି ଡେକୋରେସନ ଭଲ, ସବୁ ଭଲ। ଆର୍ଟିଷ୍ଟ ପ୍ରାୟ କେହି ନାହାନ୍ତି, କିନ୍ତୁ ଭଲ ଭଲ ଅଛନ୍ତି ଆର୍ଟିଷ୍ଟ। କିନ୍ତୁ କୋଣାର୍କରେ ବେଷ୍ଟ, କୋଣାର୍କରେ ଯିବେ ଏଇ ଲାଇଟ୍ ସଜାସଜି, କିନ୍ତୁ କୋଣାର୍କ ବେଶୀ ସଜାସଜି ବେଶୀ ନାହିଁ ହେଲା। କିନ୍ତୁ ନାଟକ କିନ୍ତୁ ବଢ଼ିଆ, ତୁମ ଭାଗ୍ୟରେ ନାହୁଁ। ତାପରେ କାଲି ଜଗା ହାତରେ ଏମିତି କ'ଣ ଗୋଟେ, ସେ ଜଗବନ୍ଧୁ ଏମିତି କ'ଣ ଗୋଟେ, ସେ 3 ରାତି ଗଲା, 2 ରାତି ଗଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କିନ୍ତୁ ହାଉସଫୁଲ୍, 4000 5000 ପ୍ଲସ୍ ଚେୟାର ପଡ଼ିଛି। ବଢ଼ିଆ ନାଟକ, କିନ୍ତୁ ଏକ ନମ୍ବର ନାଟକ କରିଛି, ଯେମିତି ନାଟକ ତ ଏକ ନମ୍ବର ନାଟକ କରିଛି। ତ ଏମିତିଆ କଥା। ଯଜ୍ଞ ସରିଗଲା, ଆଜ୍ଞା ଟୋଟାଲି ଭଲ ଲାଗୁନି। ତ କାଲିଠୁ ଆମର କାମ ଷ୍ଟାର୍ଟ ହେଇଯିବ, କାମ ଯେମିତି ଷ୍ଟାର୍ଟ ହେଇଯିବ ତାପରେ ଚାଲିଲା ଚାଲିଲା ଚାଲିଲା, ଆର ବର୍ଷକୁ ପୁଣି ଆର ବର୍ଷ ବଞ୍ଚିଥିଲେ ଯଜ୍ଞ ଦେଖିବ, ନହେଲେ ନାହିଁ, ବୁଝିପାରିଲେ କି ସାଙ୍ଗମାନେ? ଏମିତିଆ କଥା। ତ ଚାଲନ୍ତୁ, ମୁଁ ତ ଭିଡ଼ିଓ ବସିକି କରୁଛି, ଆପଣଙ୍କୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ ଜାଣିନି। ସର୍ଟ ସର୍ଟ ଭିଡ଼ିଓ ବି ବନଉଛି, ଲଙ୍ଗ ଲଙ୍ଗ ଭିଡ଼ିଓ ବି ବନେଇବି, ମୋଟିଭେସନାଲ ବନେଇବି, ସବୁ ବନେଇବି। ଆପଣଙ୍କୁ ଭିଡ଼ିଓ ବନେଇବା ଥାଏ, କିନ୍ତୁ ଲାଇକ୍ ଗୋଟେ, ସେୟାର ଗୋଟେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ମୋତେ ପଚାରିଲେ ଭଲ ଲାଗିବ, ବୁଝିପାରିଲେ କି ସାଙ୍ଗମାନେ? ତ ଏମିତିଆ କଥା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଗାଧେଇନି, ଗାଧେଇନି ଯେମିତି ମୁଁ ଶୋଇକି ଜଷ୍ଟ ଉଠିଲି, ମୁଁ ଟିକେ ବୁଲି ଆସିବା। ତ ଜାଣିଥିବେ ମୁଁ କେଉଁଠି ଆସେ, ଏଇଆଡ଼େ କୁଆଡ଼େ ଆସେ ଜାଣିଥିବେ ହେଲା କି, ବ୍ରିଜ୍ ଆଡ଼େ କାହିଁ ଆସିଥିବେ। ତ ଏମିତିଆ କଥା। ତ ଭିଡ଼ିଓଟାକୁ ମୁଁ ଏଇଠି ଆରମ୍ଭ କରିଥିଲି, ତ ଏଇଠୁ ଶେଷ କରିବି କି ଘର ପାଖରେ ଶେଷ କରିବି। ତାପରେ ଅଜା ଅଛି ଆମର, ଅଜା ପଳେଇବ ଆମର ଘରକୁ ପଳେଇବ, ମାମୁଁ ଘରକୁ। ମାମୁଁ ଘର ହେଲେ ମୁଁ ଆମ ମାମୁଁ ଘର, ତାଙ୍କ ଘର ସେ ପଳେଇବ। ଆଉ 7-8 ଦିନ ହେଲା ଆଇଲେଣି। ଆଇଲେଣି ଯେମିତି ଯାତ୍ରା ମାତ୍ରା ସବୁ ଦେଖିଲା, ଖାଇବା ପିଇବା ସବୁ ହେଲା। କିନ୍ତୁ ଯଜ୍ଞରେ ଆଇଁଷ ଟୋଟାଲି ହୁଏ। ଆଜି ମାଛ ଆରମ୍ଭ, ମାଛ କରାଯିବ, ମାଛ ଯେମିତି କରାଯିବ, ଖାଇବେ ପିଇବେ, କାଲିକି ବିଦାୟ। ଆର ବର୍ଷକୁ ବଞ୍ଚିଥିଲେ, ବୁଢ଼ା ହେଇଗଲେଣି ଆମେ ତ ଏବେ ଜଷ୍ଟ 20-21 ହେଇଛି। ତ ଭିଡ଼ିଓଟାକୁ ସେଥିପାଇଁ ମୁଁ ଇଏ କରୁଛି, ମନ ଦୁଃଖ। କିନ୍ତୁ 12 ବର୍ଷ 13 ବର୍ଷ କାଳ ମୁଁ ମାମୁଁ ଘରେ ରହିଛି, ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗେ, ଭଲ ଲାଗେ।
ମୋ ଆଈ ବହୁତ ବଢ଼ିଆ ଲୋକ, ମୋ ଅଜା ବଢ଼ିଆ ଲୋକ, ଏକ ନମ୍ବର। ମୋ ବାପା ବୋଉ ଡାକେ, ଅଜା ଆଈ ଟୋଟାଲ୍ ଡାକେନି, ମୋ ବାପା ବୋଉ ଡାକେ, ବୁଝିପାରିଲେ ସାଙ୍ଗମାନେ? ଏମିତିଆ କଥା। ତ ଏଇଠି ମଝିରେ ସଜେଇଥିଲି ବିୟର ବୋତଲ, ତାକୁ କିଏ ସବୁ ଫୋପାଡ଼ି ଫୋପାଡ଼ି ଦେଇଦେଇଛି, ବୁଝିପାରିଲେ ସାଙ୍ଗମାନେ? ଏମିତିଆ କଥା। ଚାଲନ୍ତୁ ଘରେ ଦେଖିବି କ'ଣ ହେଇଛି କ'ଣ ନାହିଁ। ଆଜି ପୋହଳା ମାଛ ଆସୁଛି, ଦବେଇକି ଖାଇବା। ଆଇଁଷ ମୁଁ ଖାଏନି ବେଶୀ, ଖାଲି ମାଛ, ନଈ ମାଛ। ମୁଁ କହିଥିଲି ନଈ ମାଛ ମୁଁ ଖାଏ, ଓନ୍ଲି ଚିକେନ୍ ଫିକେନ୍ କିଛି ଖାଏନି, ସେଇଟା ମୋତେ ଭଲ ଲାଗେନି ଟୋଟାଲି, ସତ କହୁଛି। ଓନ୍ଲି ମାଛ ଖାଏ। ତ ମାଛ ଖାଇ ତ ଭିଡ଼ିଓ ବନେଇବି ଘର ପାଖରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟାକୁ, ଚାଲନ୍ତୁ। ତ ମୁଁ ଆମର ଆସିଛି ଭାରି ଅଡ଼ଶପୁର। ଅଡ଼ଶପୁରରେ କାମ ହେଉଥିଲା, ତ ବର୍ତ୍ତମାନ ଗୋଟେ କାମ ପାଇଁ ଆସିଥିଲି, କାମ ସାରିକି ଜଷ୍ଟ ଯାଉଛି। ତ ଭିଡ଼ିଓଟାକୁ ଏଣ୍ଡ କରୁଛି ଏଇଠୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ରହିଲି, ଜୟ ଜଗନ୍ନାଥ, ବାଏ।